ପ୍ରଶ୍ନର ଉତ୍ତର ମୋତେ ସାଙ୍ଗେ ସାଙ୍ଗେ କାହା ଦ୍ୱାରା ଦେଇଦେଲେ। ତ ସିଏ ଯେତେବେଳେ କହିଲେ ଯେ ଇଏ ହେଉଛନ୍ତି ଶକ୍ତି ଏବଂ ଦୁର୍ଗା ମାଧବ ସବୁ ଜାଗାରେ ପୂଜା ହେଉଥାଏ, ଆମ କେଉଁ ଜାଗାରେ ପୂଜା ହୁଅନ୍ତିନି, କେବଳ ଶ୍ରୀମନ୍ଦିରରେ ଦୁର୍ଗା ଏବଂ ମାଧବ ପୂଜା ହୁଅନ୍ତି। ସବୁବେଳେ ମାଧବଙ୍କ ପାଖରେ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା ହେଉଥିବାର ଦେଖୁଥିବେ, କିନ୍ତୁ ଦୁର୍ଗା ମାଧବଙ୍କର ଯେଉଁ କମ୍ବିନେସନ୍ ସେ ଏତେ ବିସ୍ତୃତ ଭାବରେ ବର୍ଣ୍ଣିତ କଲେ, ସେଇଟା ତ ମୁଁ ଏବେ କହିବିନି, କିନ୍ତୁ ସେ ଅନୁଭୂତିଟା ମୋର ତାଙ୍କ ସହିତ ଦେଖା ହେଲା କ'ଣ ପାଇଁ, ସେଇ ଦିନ ସେଇ ସମୟ ମୁଁ ନିଜେ କେବେ ବି ଭୁଲି ପାରିବିନି। ଏବଂ ଯେଉଁ ମୁଁ କୋଶ୍ଚିନ୍ ନେଇକରି ଆସିଥିଲି ମହାପ୍ରଭୁଙ୍କ ପାଖକୁ, ତାର ଉତ୍ତର ଯେତେ ମୋତେ ତତ୍କ୍ଷଣାତ୍ ମିଳିଗଲା, ମୁଁ ନିଜକୁ ଏତେ ଭାଗ୍ୟବାନ ଭାବିଲି। ଆଉ ମୋର ସେଦିନର ଆନନ୍ଦର ଲହରୀ ଏତେ ବଢ଼ିଗଲା, ଆନନ୍ଦର ଉତ୍ସବ। ମୁଁ ଆସିକିରି ସାଙ୍ଗେ ସାଙ୍ଗେ ମୁଁ ଘରେ ବାବା ବୋଉଙ୍କ ସହିତ ମଧ୍ୟ ଏଇ ଜିନିଷଟା ସେୟାର କଲି। ସେମାନେ ବି ବହୁତ ଖୁସି, ଯାହା ହଉ ମହାପ୍ରଭୁଙ୍କୁ ତ ଗୋଟେ ଜିନିଷ ପାଇଁ ଯାଇଥିଲୁ, ସାଙ୍ଗେ ସାଙ୍ଗେ ଉତ୍ତର ପାଇଲୁ। ତ ମୁଁ ସେଇଦିନଠୁ ଜାଣିଲି ଯେ ମହାପ୍ରଭୁଙ୍କୁ ଆପଣ ଯେକୌଣସି ଭାବରେ, ଯେକୌଣସି ମନରେ ଯେକୌଣସି ଚିନ୍ତା ରଖିକିରି ଯାଇଥିବେ ମହାପ୍ରଭୁଙ୍କ ପାଖକୁ, ସିଏ ଯଦି